ନମସ୍କାର, ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଶାଶୁରୁ ବାହାରିଲି ଯେତେବେଳେ ନା, ଏତେ ବ୍ୟସ୍ତରେ କିଛି ବି ବ୍ଲଗ୍ କରିନି, ଡାଇରେକ୍ଟ ଆସି ବାପଘର ବ୍ଲଗ୍ ଆରମ୍ଭ କରିଦେଲି। ତ ପହଞ୍ଚିଗଲୁଣି, ଚା ପିଆ ପିଇ କରୁଥିଲେ ବାପା ବୋଉ। ବୋଉ କହିଲା ଟିକେ ଚା ବିସ୍କୁଟ୍ ଖାଇକି କରିଦେଇକି ଲୁଗାପଟା ଖୋଲାଖୋଲି କର। ତ ମୋ ଝିଆରୀ କହିଲା ଟିକେ ଲସି ପିଇବ। ମୁଁ କହିଲି ହଉ ତାହେଲେ ଟିକେ ବିସ୍କୁଟ୍ ଚା ପିଇଦେବା, ତାପରେ ଆମେ ବାହାରିବୁ କେଉଁଠି, ସମସ୍ତେ ମିଳିମିଶିକି ଯିବା ଲସି ପିଇବାକୁ। ଇସ୍, ମୋର
ଅଛି ଅଛି, ଖାଇବୁ ଖାଇବୁ ସେଇଟା।
ଫାଷ୍ଟ ମୋର।
ଓହୋ, ମାନେ କଥା ପତଳା ଭଉଣୀଟା ତ ଖାଇକି ଟିକେ ମୋଟା ହେଇଯାଉ।
ହଇ ହଇ।
ଆଉ ସେଇଟା ତ ଭଲ ହେଇଛି ଲୋ ଛୁଆ, ତା ସହିତ ବଢ଼ିଆ ମାନୁଛୁ। ଛି। ରଖିଦେ, ଆମେ ଖାଇକି ଆସି ରଖିଦେନି ୟା ଫ୍ରିଜ୍ ରଖିଦେବୁ। ଯିବା ସିଆଡ଼େ ଖାଇକି ଆସିବା, କାହିଁ ନଷ୍ଟ କରିବା। ଆଇକି ଦେ, ଆଇକି ଦେ, ଆଇକି।
ଏଇଟା ରାତିର ଖଟରେ ବସି।
ଖଟରେ ବସି ଖା। ହଁ, I ଖରକୁଛୁ ଧୂଳି।
ଛାତ ଉପରେ ବସି।
ନା, ଛାତ ଉପରେ ରାତିର କହିଲେ ତ ଡର।
ଆସୁଛନ୍ତି ସେମାନେ, ମାମୁଁ ଆଉଥରେ ଆଣିଦେବ।
କୁଆଡ଼େ ପାଇପ୍ ମିଳେନି ନାଇଁ?
ଆମେ ପିଇଲୁ ଆଉ ବୋଉ ପାଇଁ ପାର୍ସଲ୍ କରିକି ନେଇଗଲୁ। ଏକୁଟିଆ ଘର ଛାଡ଼ିକି ବୋଉ ତାର ଆସିଲାନି। ତ ରାସ୍ତାରେ ଗଲାବେଳେ ନା ମୁଁ କହିଲି ଦେଖିବା ଟିକେ ପାଖି ପାଇଁ ପ୍ଲାଜୋ ପ୍ୟାଣ୍ଟ ଦୁଇଟା, ଏବେ ତ ପ୍ରାୟ ଫ୍ୟାସନ୍ ହେଇଗଲାଣି, ଟ୍ରେଣ୍ଡିଙ୍ଗରେ ଚାଲିଛି ପ୍ଲାଜୋ ପ୍ୟାଣ୍ଟ। ମୁଁ କହିଲି ଯଦି ମିଳିବ ଟିକେ ହେଲ୍ଦି ପିଲା ତ ସବୁ ଦୋକାନରେ ମିଳେନି। ତଥାପି ଆମେ 6 7ଟା ଦୋକାନ ପାଖାପାଖି ଦେଖିଲୁ, କିନ୍ତୁ ମିଳିଲାନି। ମିଳିଲାନି ଯେତେବେଳେ କ'ଣ କରିବୁ, ଆଉ ଟିକେ ଷ୍ଟେସନାରୀ କିଣାକୁଣି କଲୁ। ଦେଇକି ପାଖରେ ଥିଲା କ'ଣ କୁହନ୍ତି ଗୋଟେ ଶିବ ମନ୍ଦିର, ସେଠି ଆଳତି ଚାଲିଥିଲା। ମୁଁ ସେମାନଙ୍କୁ କହିଲି ତୁମେ ସବୁ ଆଗରେ ଯାଅ, ମୋ ଭାଇ ଅଛି, ସବୁ ଆଗରେ ଯାଅ। ଆଉ ମୋ ପୁଅ ମୁଁ ଥିଲେ। ମନ୍ଦିର ଭିତରେ ପଶିଲୁ, ଆଳତିରେ ଭାଗ ନେଲୁ, ଶିବ ଠାକୁରଙ୍କୁ ଆମ ଦୁଃଖ ଜଣେଇଲୁ। ପୁଅର ଟିକେ ଟେନସନ୍ ଚାଲିଛି ଏବେ, ମାନସିକ ବି କଲୁ, ଯଦି ଆମର ଟେନସନ୍ ଦୂର ହେଇଯିବ ନା ସାଙ୍ଗମାନେ, ତ ଏଇଠି ଆସିକି ମା ପୁଅ ଆମେ ପୂଜା କରିବା, ଯେଉଁଟାକି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଏତେ ଶାନ୍ତି ଲାଗୁଥିଲା, ଏତେ ବଡ଼ ମନ୍ଦିର। ଏଇଟା ହେଉଛି ପାତାଳରୁ ଯେ ବାହାରନ୍ତିନି ତ ସେଇ ଶିବ ମନ୍ଦିର। ଏଇଟା ଗୋଟେ ଗୋଟେ ସ୍ଥାପନା ଥାଏ, ଏଇଟା ପାତାଳ। ତଥାପି ଟିକିଏ ବାହାରୁ ଦେଖେଇ ଦେଉଛି, ଆଳତି ତ ସରିଗଲାଣି। ଏଇ ଯେ ପ୍ରଥମେ ଦେଖିଲେ ପାହାଚ ଥିଲା, ସେଟା ମୁଁ ଯେବେଠୁ ଏଠି ଆସି ବାପ ଘରେ ମୋର ଗାଁରେ ଏଠି ଆସି ଘର କରିକି ରହୁଥିଲେ ଟାଉନରେ, ସେବେଠୁ ମୁଁ ଦେଖୁଛି। କିନ୍ତୁ ଏଇ ଯେ ଶିବଲିଙ୍ଗର ମନ୍ଦିରଟା ହେଇଛି ନା, ଏଇଟା ଏବେ ଏବେ ହେଇଛି, ଏଇ 2-4 ବର୍ଷ ହେଲା ହେଇଛି। ଆଉ ସତ କଥା ଏତେ ସୁନ୍ଦର ଲାଗୁଥିଲା। ଏମିତି ଆଗରେ ଡେକୋରେସନ୍ ହେଇଛି ବୋଲି ଆପଣମାନଙ୍କୁ ମୁଁ ଭଲସେ ଦେଖେଇ ପାରିଲିନି, କିନ୍ତୁ ଏଇଟା ହେଉଛି ଶିବଲିଙ୍ଗର ମନ୍ଦିର। ତ ସେଠି ବି ଆଳତି, ସେଠି ସରିଗଲା ପରେ ଏଠି ଆଳତି ହେବ। ଦେଖୁଛ ନା ଶିବଲିଙ୍ଗର ମନ୍ଦିର ଦେଖନ୍ତୁ ଆଗକୁ ବାହାରିଛି, ପୁରା ଏତେ ସୁନ୍ଦର ଲାଗୁଥିଲା। କେତେବେଳେ ବାପଘରକୁ ମୁଁ ଦିନରେ ଗଲେ ଫାଙ୍କା ଯେତେବେଳେ ଥିବ ଆପଣମାନଙ୍କୁ ଦେଖେଇବି, ବଢ଼ିଆ ଲାଗିବ। ପୁଅ ଟିକେ ତା ଦୁଃଖ ଜଣେଇକି ସେଠି ଆସିଲା, ମୁଁ ଯାଇନଥିଲି। ତ ଘରେ ଆମେ ଆସିକି ପହଞ୍ଚିଗଲୁଣି। ଲୁଗାପଟା ଚେଞ୍ଜ ଚାଞ୍ଜ କରିକି ଆମେ ଟିକେ ସୁଖ ଦୁଃଖ ଭାଇ ଭଉଣୀ ହେଉଛୁ। ବହୁତ ଦିନ ପରେ ବାପ ଘରେ ଏମିତି ଗୋଟେ ରାତି କାଟିଲୁ, ବହୁତ ଦିନ ପରେ। ଆସେ ଯାଏ ଆସେ ଯାଏ, ତଥାପି ମା ପଡ଼ିଲା ପାଖରୁ ଆସିନି। ବହୁତ ଦିନ ପରେ ଏଠି ଆଜି ଆମେ ରାତି କାଟିଲୁ। ତ ସେଠି ଟିକେ ଖାଇବାକୁ ବସିଥିଲୁ, ବୋଉ କହିଲା ଚାଲ ଖାଇବ। ତ ମୋ ଝିଆରୀ କହିଥିଲି ଟିକେ ପାର୍ଲର ଯିବି, ଟିକେ ଆଇବ୍ରୋ ସେଭ୍ କରିବାର ଥିଲା। କହିଲା ଚା, ସେ ଫୋନ୍ କରିଦେଲା ଏଇ ଯେ ଝିଅଟା ତାଙ୍କ ଘର ପାଖରେ, କହିଲା ହଁ ମୁଁ ଅଛି। ତାଙ୍କର ପାର୍ଲର ଅଲଗା ଆଡ଼େ ଅଛି, ଘର ବି ସିଏ କରେ। ମୁଁ ବୋଉ କହିଲା ତୁମେ ମୁଁ ଖାଇବା ବାଢ଼ା ବୁଢ଼ି କରିବା ଭିତରେ ତୁମେ ଚାଲ ଯାଅ ଟିକେ ସେଭ୍ କରି ଆସିବ। ଆଉ ମୋତେ ତ ଟାଇମ୍ ହେଉନି, ଦେଖୁଛନ୍ତି ଗାଁରେ ଶାଶୁଘର, ଏଠୁ ବାହାରିକି ଯିବା, ପୁଣି କମ୍ୟୁନିକେସନ୍ ବି ଭଲ ନୁହେଁ ମୋ ଶାଶୁଘର ପାଖରୁ, ସେଇ ସ୍ୱାମୀଙ୍କ ପଛରେ ବସ ଯାଅ, ତାଙ୍କୁ ତ ଟାଇମ୍ ହେଉନି, ତ ବାଧ୍ୟ ହେଇକି ଆଉ କରି ତ ପାରୁନି। ମୁଁ କହିଲି ହଉ ଚା। ଆଉ ମୋତେ ବି ଟିକେ ଭଲ ଲାଗିଲାନି, ଟିକେ ମୋର ଟିକେ ମୋଟା ମୋଟା ଆଇବ୍ରୋ ହେଇଗଲା। ଯାହା ହଉ କାମଚଳା ନାଇଁ ମାମୁଁ ଠାରୁ କ'ଣ କୁହନ୍ତି ତ କଣା ମାମୁଁ ଭଲ।
ପାଇଛି।
ତୁ କିଛି ଖାଇବୁ ଜାନା?
ମୁଁ ନା।
ତୁ ଭୁଜା ଖାଇବୁ ନା ପଖାଳ ଖାଇବୁ?
ଯାହା ଦେ ପଖାଳ ମାମା।
ନା, ତୁ ଏତେ ଭୁଜା ଖା।
ପଖାଳ ଖାଇଲେ ଥଣ୍ଡା ହେଇଯିବ। ମୁଢ଼ି ଦିଅ।
ମୋର ପୁରା ପଖାଳ, ଦେଶୀ ଭୁଜା ନାହିଁ। ମତେ ଦେଖାଉଛ, କେମିତି ଦେଖିଛୁ?
ହଁ।
ମୋର ଆଜି ପଖାଳ ଆଉ ମୋ ବୋଉ ହାତର ତିଆରି ବିଲାତି ଆଳୁ ତାଟିଆ ବସା। ଯେତେବେଳେ ପାଖି ପ୍ରଭୁ ଥିଲେ, ମୋ ବୋଉ ମୋ ବୋଉ କରିକି ଦିଏ।
ଅଛି।
ମାନେ ତା ହାତ ବିଲାତି ଆଳୁ ତାଟିଆ ବସା ବୋଧେ କେହି କରିପାରିବେ। ମୋର ବହୁତ ପସନ୍ଦ। ଯାହା ହଉ, ସେ କରିକି ରଖିଛି। ତା ଚାମଚ, ମୋ ବୋଉ ତ ଚାମଚ। ଆଉ ଛୁଆମାନଙ୍କର ପଖାଳ ନା ସରି ମୁଢ଼ି। ହଁ, ଦେଇଛି।
ଦେଇନି, ଦେଇଛି।
କ'ଣ ନା ଖାଇ ଖୁଆ ଦେଇ ଟିଭି ଦେଖିବା। ମୋ ଝିଆରୀ ହେଲା ସୁକୁଟି, ସେ ଖାଇବନି, ମୋ ବୋଉ ଖାଇବ ଦେଲା।
ତରଭୁଜଟା ପକା।
ତରଭୁଜ କାଲି ଛତୁଆ ଖାଇବା।
ପାଣି ବୋତଲ।
ଆଜି ଖାଇବାନି।
ଗ୍ଲାସଟା ଢାଳି ପାରିବି ନା ଆଗେ?
ହଁ, ଢାଳ।
ମୁଁ ତ ପାଣି ପିଇନି।
ପୁରା ଚାଙ୍ଗା ହଁ ବଢିଆ।
ମାମା, ପଖାଳ ଦେବୁ ଆସିବ।
ହଁ, ଦେବି ଦେବି। ପୁରା ସୁପର ସୁପର ହେଇଛି।
ମା, ଭଜାଟା ଖାଇଦେଲ ଖାଲି ଆଳୁ ତା ଭାଇକି ଦେଇଥିଲି, ତା ଭାଇ।
ବୁଆ।
ମୋର ତାଟିଆ ବସା ଅଛି।
କାଇଁ, ସେ ଟିକେ ନା, ଆଉ ଟିକେ ନେ।
ନା ନା ନା, ମୁଁ ଖାଇନି।
ଆମ ଖିଆପିଆ ଭିତରେ ମୋ ବାପା ଆସିକି ପହଞ୍ଚିଗଲେ। ମୋ ବାପା ଆଣିଛନ୍ତି ମୋ ଝିଅ ପାଇଁ 2ଟା ପ୍ଲାଜୋ ପ୍ୟାଣ୍ଟ। ତ ଟାଉନ୍ ଭିତରେ ବଡ଼ ବଡ଼ ଦୋକାନ, ତ ସେଠି ମିଳିବ। ମୁଁ ତ ଏଠି ରାସ୍ତା କଡ଼ରେ ଦେଖୁଥିଲି, ପାଇଲିନି। ମୋ ବୋଉ କେତେବେଳେ ବାପାଙ୍କୁ କହିଦେଇଛି ବୋଧେ, ବାପା ନେଇକି ଆସିଛନ୍ତି। ଏଇମାନଙ୍କୁ ତ ବାପା ମା' କହନ୍ତି ନା। ଆଉ ମୋ ବାପା ମା' ମୋ ନ କହିଲେ ବି ମୋ ଦୁଃଖ ବୁଝିପାରନ୍ତି। ମୋ ବୋଉ କହିଲା ଏମିତି, ମୁଁ ଯେଉଁ ପାର୍ଲର ଯାଇଥିଲି ସେ କହିଦେଇଛି, ପାଇଲାନି, ଆଉ 2ଟା ନେଇ ଆସିବ ତ। ବଢ଼ିଆ ହେଇଛି ନା ପାଖିର?
ଖେଞ୍ଚି ଯିବ ମାନେ ଟିକେ ରଖିଦବୁ।
ମାନେ ରଖିବ ମାନେ ଭାଜିକି ନା କଞ୍ଚା?
କଞ୍ଚା ଖାଇମି ନା ରୁଟି?
ସେ ପନିର ତରକାରୀ ଖାଇବ ନା ଖାଲି ପନିର ଭଜା? ଭାଜି ସାରିଲା ପରେ ତୋର କାଟିଦେବୁ, ଆମର ରାନ୍ଧିଦେବୁ, ହେଲା?
ହଁ, ଟିକେ ପାଣି ଦେବୁ। ପକା ତ ଭାଇର
ମୋର
ଏଇ ରୁଟିର ମାରିଦିଏ।
ହଁ, ମୁଁ ବି ମାରିଦିଏ। ସେ ବି ସେ ରୁଟି।
ଭାଇ ବି ରୁଟିର ପରଟା ପରଟା କରିବି।
ଆଚ୍ଛା, ଗୋଟେ କରିଦଉନି, ଗୋଟେ ଖା ଛୁଆ।
ମୋ ବୋଉ ଟିକେ ମୋଟା ମୋଟା ରୁଟି କରେ। ମାନେ ଆମର 2ଟା ଗୁଳା, ମୋ ବୋଉର ଏତେ ବଡ଼ ଗୋଟେ ଗୁଳା ସେଇଟା। ମୋ ବୋଉ କହିଲା, ତୁ ତୋର ବାବା କରେ। ମୁଁ କହିଲି, ଏତେ ବଡ଼ ବଡ଼ କରୁଛୁ, କିଏ ଖାଇବ? ନା, ତୁ ତୋର କରେ। ଆଉ ମୋ ବୋଉ ତାପରେ ତାଙ୍କର ସମସ୍ତଙ୍କର କଲା। ତ ମୋ ଆ ଭିତରେ ମୋ ବାପା ସବୁଦିନ ସନ୍ଧ୍ୟାବେଳେ ବ୍ୟାୟାମ କରନ୍ତି। ଆଉ ମୋ ପାଖିକୁ ତ ପହଞ୍ଚିଗଲେ, ମାନେ ମୋ ବାପାଙ୍କର ସେ ଏମିତି କରିବୁ, ସେମିତି କରିବୁ, ସେମିତି କରିବୁ। ତ ଚାଲନ୍ତୁ ଦେଖିବେ ମୋ ବାପା କେମିତି ଟ୍ରେନିଂ ଦେଉଛନ୍ତି ମୋ ପାଖିକୁ। ମୋ ବାପାଙ୍କର କିଛି ବର୍ଷ ପରେ, 2-3 ବର୍ଷ ପରେ 70 ହେଇଯିବ, କିନ୍ତୁ ଦେଖୁଛ ନା କେତେ ଫିଟ୍ ଅଛନ୍ତି ମୋ ବାପା। ଗାଡ଼ି ଚଲେଇବା ପାଖରୁ ସବୁ ଜିନିଷ। କାହିଁକି କେଜାଣି ପେଟଟା ଟିକେ ଖାଲି ବଢ଼ିଯାଉଛି, ନହେଲେ ବାପା ପୁରା ଫିଟ୍। ଚାଲନ୍ତୁ, ତାଙ୍କ ଟ୍ରେନିଂ ମୋ ପାଖିର ଚାଲିଛି, ଟିକେ ଦେଖିନେବା।
ମୋର ଏଇ କର।
ଏଇ ଅଣ୍ଟାଟା ମୁଁ ଚାପି।
ଏଇର କରିକି ଯେ ଖାଇବ, ଆଉ ଭାତ ଫାତ କିଛି ରହିବନି ମତେ ଘର।
ଅଗଟା ଅଗଟା ଅଜା, ଅଗଟା କର, ଏଇ ଅଗ ଅଗ।
ଏଇଟା ଯଦି କୁଟିବୁ ମୁଣ୍ଡ ଘୁରିବ।
ଝାଳ ତ ଅଟୋମେଟିକାଲି କରିବ ଆଉ।
ନା, ଶୁଣ, ଆଜି 10 କରିବୁ, କାଲିକି 12 କରିବୁ, ତାପରେ 14 କରିବୁ, ତାପରେ 3 ଦିନ କରିବୁ, ତାପରେ ଫେର 10 କରିବୁ। ଦେହ ତ କଥା ହେଇଯିବ ଆସ୍ତେ ଆସ୍ତେ। ହେଲା, ଏଇ ଉଠା।
ବାଁ ଗୋଡ଼, ବାଁ ଗୋଡ଼।
ଦି ଗୋଡ଼ ହେଲା। ଏ ଦେଖ।
ହଁ।
ପଡ଼ିଗଲାଣି ହେଇକି ସବୁ ମସଲା ରୁଟି ସହିତ ଅଜା ଆଣିଛନ୍ତି 10 ଟଙ୍କିଆ, 10 10 10। ହଁ ପରା, ତୋର କେତିକି ଝାଳ ଗଲାଣି ଦେଖିନି।
ଝାଳ ବୋହିଲା ମତେ ଚାଲିଲା।
ଖାଇ ଝାଳ ପରା। ଏଇରକମ ଡେଲି କର, ଡେଲି ଡେଲି କର। ଦେହ ମାସେ ଭିତରେ ଦେହ ଅଜା।
ତା ଭିତରେ ଆମ ରୋଷେଇବାସ କମ୍ପ୍ଲିଟ୍। ତ ପନିର ଟିକେ ହେଇଥିଲା, ଯେହେତୁ ବାର ନଥିଲା, ଶନିବାର, ଆଉ କ'ଣ କ'ଣ କରାଯିବ, ଆଇଁଷ ତ ହେବନି। ବୋଉ କହିଲା ଟିକେ ପନିର କରିଦେବା, ରୁଟି କରିଦେବା, କ'ଣ କହୁଛ? ମିଠା ତ ଥିଲା, ଦେଖୁଛନ୍ତି ବାପା ଆଣିଛନ୍ତି ମିଠା। ବାସ୍, ସମସ୍ତଙ୍କ ଟିକେ ଭାଗାଭୁଗି ହେଇଗଲା। ମୋ ବୋଉ ଆମ ଘରକୁ କେତେବେଳେ ଗଲେ, ମୁଁ କହିଲି ବୋଉ ତୁ ଭାଗ କର। ମୁଁ ଯେତେବେଳେ ଆସିଛି, ବୋଉ କହିଲା ତୁ ଭାଗ କର। ଆଉ ମୋ ବୋଉ ନା ପନିରକୁ ବହୁତ ଭଲ ପାଏ, ଆଉ ମୁଁ ଜମା ଭଲ ପାଏନି ପନିର। କାହିଁକି କେଜାଣି ମୋତେ କେମିତି କେମିତି ଖାଲି ଦୁଧିଆ ଦୁଧିଆ ଲାଗେ। ମୁଁ କ୍ଷୀର ପିଏନି ନା, ମୋତେ ବାସ୍ନା ବହୁତ ହୁଏ, ସେଥିପାଇଁ ମୋତେ ଭଲ ଲାଗେନି। ତ ଯାହା ହଉ, ସମସ୍ତଙ୍କର ଭାଗ ଭାଗ କରିଦେଲି। ଟିକେ ଖାଲି ରାଗ ହେଇଯାଇଥିଲା। ମୋ ବାପା ଟିକେ ନାକ ଟେକିଲେ, ରାଗ କରିଦେଇଛୁ। ମୋ ବୋଉ କ'ଣ କରିଥିଲା, ଶୁଖିଲା ଲଙ୍କା ବାଟି ଦେଇଥିଲା। ଆଉ ମୁଁ କ'ଣ ଜାଣିଛି ନା, ମୋତେ ବୋଉ କହିଲା ତୁ ଦେଖିପାରିଲୁନୁ, ଲାଲ ଦେଖାଯାଉଥିଲା। ମୁଁ କହିଲି ଆଲୋ, ମୁଁ କେମିତି ଜାଣିବି? ଆଉ ମୁଁ ଟିକେ ଅଧିକା ଲଙ୍କା ଦେଇ ଦେଇଥିଲି। ଆଉ କେମିତି ହେଇଥିଲ ଛୁଆ? ମସ୍ତ ନା ଛୁଆ? ବାପା ରାଗ ହେଇଗଲା। ହଁ ମଲା, କେଇଠି ଟିକେ ବୋଉ ବାଟି ଦେଇଥିଲା, ମୁଁ ଜାଣିଛି ନା, ମୋର ଦେଇଦେନି ଅଧିକା ଲଙ୍କା, ଜାଣିପାରିଲେନି। ଭଲ ହେଇଛି ନା ଗେଲୁ? ମସ୍ତ।
କାଲି ସକାଳୁ ଜଣା ପଡ଼ିବ।
ମଲା ଯା।
ବାହାଘର ଖାଇ ଦଉଛ, ବାହାଘର।
ବାହାଘରିଆରେ ଠିକ୍ ଠିକ୍ କହିଛି ମୋ ଛୁଆ।
ଯେଟା ଥରେ ଦେଖିଲା ସେଟା ଖାଇବି।
ହଉ ଖାଇଦିଅ, ଭୁଲ ହେଇଗଲା ମୋର ବଉଆ, ଭୁଲ ହେଇଗଲା, ସରି। ଆସ ଆସ ଆସ। ଲୁଣ ଫୁଣ ଠିକ୍ ଅଛି ତ ବୁଝିଲୁ? ଆଁ ହଉ, ଟିକେ ଖାଇଦବା। ମୋତେ ପନିର ତରକାରୀ ଜମା ଭଲ ଲାଗେ। ପନିର ତରକାରୀ ମୋ ବୋଉର ବହୁତ ପସନ୍ଦ, ଆମ ପ୍ରଭୁର ପନିର। ଆଉ ତ ଭୁଜା ରେଖା ପକେଇ ଖାଇବୁ। ଆଉ ରୁଟି ଦେଇଦେଉନୁ ତତେ, ଏଇଠୁ ଗୋଟେ ନେଇଛୁ। ମୋର ଖାଲି ଟିକେ ମସଲା ନେଇଛି, ମୋତେ ଭଲ ଲାଗେନି ପନିର। ଆଉ ଦେଖ ଦେଖ, ଏସି ଦିଆହେଇଛି, ମୋ ବୋଉ ଫ୍ୟାନ୍ ହେଇଦେଇଛି।
ମୋର
ତା ନାତି କହୁଛୁ ଏସି ଦିଆହେଇଛି, ଫ୍ୟାନ୍ଟା ବନ୍ଦ କର, ସିଏ କହୁଛୁ ଚାଲୁ। ଆମର ଶୋଇବା ସବୁ ଉପରେ। ଆମର ତ ସବୁ ବ୍ରଏଲର କୁକୁଡ଼ା ନା, ଏସି ବିନା ଶୋଇପାରିବେନି, ସେଥିପାଇଁ ଏସି ଚାଲିଛି ଆମର ଏଇ ଘର। ଆଉ ମୋ ବୋଉ ଫ୍ୟାନ୍ ବି ଚାଲିଛି।
ଫ୍ୟାନ୍ ବି ଚାଲିଛି।
ବୋଉ ଆଉ ମୋ ଝିଆରୀ ସେ ଘର, ମୋ ବାପା ତଳେ। କହୁଛୁ ସବୁ ଏଇ ଘର ଶୋଇଯାଅ।
ଗୁଳେଇବନି ଜାଗା।
ତୁ ଏଇଠି ଶୋଇପଡ଼।
ଗୁଳେଇବନି।
ପୂଜା ଏଇଠି ଶୋଇପଡ଼।
ନା।
ସମସ୍ତେ ଗୋଟେ ଘର ଶୋଇବା।
ଷ୍ଟାଣ୍ଡ ଫ୍ୟାନ୍ ଦେଇକି ଶୋଇବା।
ତମେ ଆମକୁ ଛାଡ଼ିକି ପଳଉଛ।
ତମେ ପଳଉଛ। ତମକୁ ମୁଁ କହିଥିଲି ନା ସୋମବାର ଯାଇ ରହିତେ, ରହୁଛ କି?
ଆମେ ସବୁ ବ୍ରଏଲର କୁକୁଡ଼ା।
ଭାଇ ନା।
ସିଏ ଆଉ ଚାଲିପାରିବନି, ତା ବୁଢ଼ା।
ପଛରେ ଦେଖଛୁ ନା ହେଇ।
ଦେଖ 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 ଦେଖ।
ଏ ନା, ରକା ରହିଯାଇଛି, ରକା ରକା।
ଦେଖ, ଭିଡ଼ିଓ ଦେଖାଇ।
ଏ ନା, ତ ରକା ରହିଗଲା, ହସୁଛ ତମେ ସବୁ।
ଦୌଡ଼ିବ, ଚାଲିବ କିଛି।
ବାସ୍ ଚାଲୁ। ରାତି ଅଧର ଅଜା ନାତୁଣୀ କ୍ରିକେଟ ଖେଳ। ଆରେ କିଛି କାନି I ଗାଳି ଦେବ, ଧୂଳି ଉଡ଼ିବ ତାର। ରଖ ଯେରକ ଯାତ୍ରା ପାର୍ଟି ଆଲୋ।
ଲାଇଟଟା ବନ୍ଦ କରି ଦେଖ, ଏଇ ଲାଇଟଟା ବନ୍ଦ କର।
ଏ ଲାଇଟଟା ବନ୍ଦ କରିଦେଲେ ହେଇଗଲା, ପୁରା ଯାତ୍ରା ପାର୍ଟି। ଦେ ଚାଲ ଆଗେ ଅର୍କେଷ୍ଟ୍ରା।
ପାଣି ଟିକେ ଦେ ନା, ପାଣି।
ନା ନା, ଜଷ୍ଟ ଇଏ।
ତୋତେ ଖାଲି ସବୁବେଳେ ପାଣି ଆକୁ ଦରକାର।
ପାଣି ଦେ।
ଦେ, ମରିଯିବ ସିଏ।
ଅଛି।
ଲୋ, ତୁ ଏତେ ଅସରପା ରଖିଛୁ ନା? ହଁ, ଚାଷ କରୁଛୁ ନା କିଛି ଅସରପା ନା?
ବେନନଟା କାଟିଦଉନୁ।
ନା, ସେ ଅସରପା ମାରିବା ପାଇଁ ସେ ଯେ ବିକ୍ରି।
ଖାଲି ଗେବାସରେ ଭିତର ଗୁଡ଼ା ଫିଙ୍ଗି ଦଉଛି ଦି ଚାରି ଜାଗା, ସେ ତ ବୁଲିଲେ ସରିଲେ।
ଖାଲି ଅସରପା ନା, ରାମ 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 ରାମ।